ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର 36ତମ ବାର୍ଷିକ ଉତ୍ସବ, ଗନ୍ଧମାର୍ଦ୍ଦନକୁ ଜାତୀୟ ସମ୍ପତ୍ତି ଘୋଷଣା ପ୍ରସ୍ତାବ ପାରିତ। ନୃସିଂହନାଥସ୍ଥିତ ଭାଗବତ ତତ୍ତ୍ୱ ଆଶ୍ରମ ପରିସରରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର 36ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ଗନ୍ଧମାର୍ଦ୍ଦନ ପର୍ବତକୁ ଜାତୀୟ ସମ୍ପତ୍ତି ଘୋଷଣା ସହ ଇକୋ ସେନ୍ସିଟିଭ୍ ଜୋନ୍ର ମାନ୍ୟତା ଦେବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ ହୋଇଯାଇଛି। 1983 ମସିହାରେ ତତ୍କାଳୀନ କେନ୍ଦ୍ର ଓ ରାଜ୍ୟ ସରକାର ଗନ୍ଧମାର୍ଦ୍ଦନ ପର୍ବତରେ ବକ୍ସାଇଟ୍ ଉତ୍ତୋଳନ ପାଇଁ ବାଳକକୁ 47 ବର୍ଷର ଖଣିପଟ୍ଟା ପ୍ରଦାନ କରିଥିଲେ। ଗନ୍ଧମାର୍ଦ୍ଦନ ପର୍ବତରେ ଖଣି ଖନନ ହେଲେ ଗନ୍ଧମାର୍ଦ୍ଦନ ପାହାଡ଼ର ପ୍ରାକୃତିକ ପରିବେଶ, ନଦୀ, ଝରଣା, ଦୁର୍ଲଭ ବନୌଷଧି, ନୃସିଂହନାଥ ହରିଶଙ୍କର ତୀର୍ଥକ୍ଷେତ୍ର ଧ୍ୱଂସ ହେବା ସହ ଏହି ପାହାଡ଼ ଉପରେ ନିର୍ଭର କରି ଚଳି ଆସୁଥିବା 50,000 ଜନଜାତିର ପରିବାର ଜୀବିକା ବିପନ୍ନ ହେବାକୁ ଥିବାରୁ 1985 ମସିହାରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ନେତୃତ୍ୱରେ ବାଳକର ଖଣି ପ୍ରକଳ୍ପ ବିରୋଧରେ ଏକ ଜନ ଆନ୍ଦୋଳନ ଆରମ୍ଭ ସହ ପ୍ରବଳ ଜନବିରୋଧ ଯୋଗୁଁ ସରକାର ବାଧ୍ୟ ହୋଇ 1989 ମସିହାରେ ବାଳକର ଖଣି ପ୍ରକଳ୍ପକୁ ବାତିଲ କରିଥିଲେ। ଗନ୍ଧମାର୍ଦ୍ଦନ ଆନ୍ଦୋଳନର ଐତିହାସିକ ସଫଳତା ପରେ ପ୍ରତିବର୍ଷ ଜାନୁଆରୀ 1 ତାରିଖକୁ ଯୁବ ପରିଷଦ ବାର୍ଷିକ ଉତ୍ସବ ଭାବେ ପାଳନ କରେ। ଏହି ଅବସରରେ ବଲାଙ୍ଗୀର ଖପ୍ରାଖୋଲରୁ ଗନ୍ଧମାର୍ଦ୍ଦନ ଆନ୍ଦୋଳନକାରୀ ସଂଗ୍ରାମୀ ନେତା କ୍ଷମାନିଧି ଭୋଇ, ସୁଶୀଲ ଗୁରୁ, ଅମର ବରିହା, ଅଭୟ ତ୍ରିପାଠୀ, ଶତ୍ରୁଘ୍ନ ନାୟକ, ଗଜରାଜ ନାଗ, ବିପ୍ର ବିଶି, ଟିକେଶ୍ୱର ଧରୁଆ ବସୁପଡ଼ ମଶାଲ ଶୋଭାଯାତ୍ରାରେ ଦିନ 11ଟାରେ ନୃସିଂହନାଥଠାରେ ପହଞ୍ଚିବା ପରେ ତାଙ୍କୁ ବାଜା ବଜାଇ ଶତାଧିକ ଗନ୍ଧମାର୍ଦ୍ଦନ ଆନ୍ଦୋଳନକାରୀ ନୃସିଂହନାଥ ସିଂହଦ୍ୱାରରୁ ସ୍ୱାଗତ କରି ସଭାସ୍ଥଳକୁ ପାଛୋଟି ନେଇଥିଲେ। ସେଠାରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ପରିଷଦର ଆବାହକ ଶ୍ରୀ ଦିଲୀପ ବେହେରାଙ୍କ ଅଧ୍ୟକ୍ଷତାରେ ଓ ପୂର୍ବତନ ଆବାହକ ଶ୍ରୀ ଧୀରେନ ମହାନ୍ତିଙ୍କ ପରିଚାଳନାରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଗନ୍ଧମାର୍ଦ୍ଦନକୁ ଜାତୀୟ ସମ୍ପତ୍ତି ଘୋଷଣା ସହ ଏହାକୁ ଇକୋ ସେନ୍ସିଟିଭ୍ ଜୋନ୍ର ମାନ୍ୟତା ଦେବା, ପାହାଡ଼ରେ ଉପଲବ୍ଧ 2200 ପ୍ରକାର ଦୁର୍ଲଭ ବନୌଷଧିକୁ ନେଇ ଔଷଧୀୟ ଉଦ୍ୟୋଗ ପ୍ରତିଷ୍ଠା, ଅତୀତର ଗନ୍ଧମାର୍ଦ୍ଦନରେ ସ୍ଥାପିତ ବୌଦ୍ଧ ବିଶ୍ୱବିଦ୍ୟାଳୟ ଉପରେ ଗବେଷଣା କରିବା, ନୃସିଂହନାଥ ହରିଶଙ୍କର ପର୍ଯ୍ୟଟନ ସ୍ଥଳୀର ବିକାଶ କରିବା ଓ ନୃସିଂହନାଥରୁ ହରିଶଙ୍କର ଭିତରେ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ରୋପୱେକୁ ତୁରନ୍ତ କାର୍ଯ୍ୟକାରୀ କରିବା ଆଦି ପ୍ରସ୍ତାବ ପାରିତ ହୋଇଥିଲା। ପାହାଡ଼ ପାଦଦେଶରେ ଗନ୍ଧମାର୍ଦ୍ଦନ ସୁରକ୍ଷା ପାଇଁ ଆଜୀବନ ସତ୍ୟାଗ୍ରହୀ ଥିବା ସ୍ୱର୍ଗତ ଘାସିରାମ ମଲ୍ଲିକ, ମୋଟା ସିଂ ବରିହା, ରାୟଧର ଲୁହାର, ରିପୁନାଥ ପୂଜାରୀ, ରାଧେଶ୍ୟାମ ପଣ୍ଡାଙ୍କୁ ମରଣୋତ୍ତର ଗନ୍ଧମାର୍ଦ୍ଦନ ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ଉତ୍ସବରେ ବିଶେଷ ଭାବେ ପୂର୍ବତନ ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତ, ରାହାସ ବିହାରୀ ସାହୁ, ଜଗଦୀଶ ଲୁହା, ଜ୍ୟୋତିର୍ମୟ ସାହୁ, ଡାକ୍ତର ଶ୍ରୀକାନ୍ତ ପାଣିଗ୍ରାହୀ, ଭାସ୍କର ସୁନା, ଡୋଲାମଣି ପାଣ୍ଡେ, ଦୀନବନ୍ଧୁ ସାହୁ, ବିଷ୍ଣୁ ଭୋଇ, ଲଳିତ ଜଗତ, ସନ୍ତୋଷ ପାଢ଼ୀ, ମୁରଲୀଧର ସାକ୍ରେ, ପଞ୍ଚମ ସିଂ ଠାକୁର, ଅଭିମନ୍ୟୁ ନାଗ, ରିତେଶ ସାହୁ, କୈଳାସ ଦିଶ୍ରୀ, ରଜେନ୍ଦ୍ର ସେଠ, ଡୋଲାମଣି ବଛା, ମନୋଜ ବିଶ୍ୱାଳ ଆଦି ଆଲୋଚନାରେ ମୁଖ୍ୟ ଅଂଶ ଗ୍ରହଣ କରିଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।